अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାପା ତ ମାମାଙ୍କୁ ନେଇକି ଆସିଲେନି, ସେଥିପାଇଁ କେକ୍ ଆମେ କାଟିଦବା, ହେଲା?
ନା, ମାମାଙ୍କ ବର୍ଥଡେ, ସିଏ କେକ୍ କାଟିବେ। ବାପା ମାମାଙ୍କୁ ଆଣିବା ପାଇଁ ଯାଇଛନ୍ତି, ସିଏ ଆସିଲେ କେକ କଟାହେବ।
ଅଂଶୁ ବଂଶୁ, ବହୁତ ଲେଟ୍ ହେଲାଣି, ସେଥିପାଇଁ ଆଉ ଅପେକ୍ଷା ନ କରିକି, ଜିଦ୍ ନ କରିକି କେକ୍ଟା ସୁସ୍ମିତା ଆଣ୍ଟିଙ୍କ ସହିତ ମିଶିକି କାଟିଦିଅ। ସେମିତିରେ ବି ସିଏ ବି ତ ତମ ମା ଭଳିଆ ନା?
ନା, ସେ ମୋ ମାମା ନୁହନ୍ତି।
ଏ ବର୍ଷ କିନ୍ତୁ ଦେବରାଜ ମାନସିଂ ଜିତି ଯାଇଛନ୍ତି। ଆମ ଭାଇକୁ ଆମଠୁ ଦୂରେଇ ଦେବା ପାଇଁ ତାକୁ ପାଠ ପଢ଼ିବା ବାହାନାରେ ଆମଠୁ ବହୁତ ଦୂରକୁ ପଠାଇ ଦେଇଛନ୍ତି। ଆଉ ଏମିତିକି ତାକୁ ରାକ୍ଷୀ ପୂର୍ଣ୍ଣିମାରେ ୱିଶ୍ କରିବା ପାଇଁ ତା ଫୋନ୍ ନମ୍ବର ବି ଆମମାନଙ୍କ ପାଖରେ ନାହିଁ। ତେବେ କିଛି କଥା ନାହିଁ, ମୋ ଭାଇ ମୋ ପାଖରେ ନାହିଁ ତ କ'ଣ ହେଇଗଲା, ମୋ ଭଉଣୀମାନେ ତ ଅଛନ୍ତି ନା, ସେମାନେ ତ କୁଆଡ଼େ ଯାଇନାହାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା, ସେଥିରେ ଟିକେ ବି ଭୁଲ ହବନି। ମୁଁ ଏଥର ରାକ୍ଷୀ ନିଶ୍ଚୟ ବାନ୍ଧିବି। ସବୁ ବର୍ଷ ଭଳି ଆମେ ତିନି ଭଉଣୀ ମିଶି ଏଥର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବୁ।
ଆଚ୍ଛା, ମୁଁ ଗୋଟେ କଥା କିନ୍ତୁ ବୁଝିପାରିଲିନି। ଆପଣଙ୍କର ତ ଦୁଇ ଭଉଣୀ, ମାନେ ଆପଣ ତିନି ଭଉଣୀ ଅଛନ୍ତି, ଆପଣ ପରସ୍ପରକୁ ଗୋଟେ ଗୋଟେ ରାକ୍ଷୀ ବାନ୍ଧିବେ, କିନ୍ତୁ ଆପଣଙ୍କ ହାତରେ ତ 6ଟା ରାକ୍ଷୀ ଅଛି, 3ଟା ଏକ୍ସଟ୍ରା ରାକ୍ଷୀ କାହା ପାଇଁ?
ଭାଇ ପାଇଁ, ଆଉ କାହା ପାଇଁ?
ଆଉ ଗୋଟେ ଭାଇ ମାନେ ଆପଣ କ'ଣ କହୁଛନ୍ତି? ଆପଣଙ୍କର ତ ଗୋଟେ ଭାଇ।
ଗୋଟିଏ ଭାଇ, ଆମ ତିନି ଭଉଣୀଙ୍କର ଏକମାତ୍ର ଭାଇ, ଆଉ ଏ ରାକ୍ଷୀ ହଉଛି ତାରି ପାଇଁ।
ମାନେ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହିଲେ ନା ଆପଣଙ୍କ ଭାଇ ବାହାରେ କୋଉଠି ରହୁଛନ୍ତି, ଆପଣ ତାହେଲେ ଆଉ କୋଉ ଭାଇ ବିଷୟରେ କହୁଛନ୍ତି? ସିଏ ଆଉ କୋଉଠି ଅଛନ୍ତି?
ସବୁଠି ଅଛନ୍ତି।
ସବୁଠି? ସବୁଠି ଅଛନ୍ତି ମାନେ?
ମାନେ ତମ ଘରେ ବି ଅଛନ୍ତି, ଆମ ଘରେ ବି ଅଛନ୍ତି, ଆଉ ଦୁନିଆର ସବୁଠି ଅଛନ୍ତି। କ'ଣ କିଛି ବୁଝିପାରିଲନି? ମୁଁ ପ୍ରଭୁ ଜଗନ୍ନାଥଙ୍କ କଥା କହୁଛି, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଆଉ ଯାହାଙ୍କ ଭୋଗ ବଡ଼ ଭୋଗ, ଆଉ ସେ ତ ନିଜେ ହେଉଛନ୍ତି ବଡ଼ ଠାକୁର। ଆମ ତିନି ଭଉଣୀଙ୍କର ସେଇ ଏକମାତ୍ର ଭାଇ, ଯିଏ ମତେ ମୋ ସବୁ ଅସୁବିଧା ଆଉ ବିପଦରୁ ରକ୍ଷା କରନ୍ତି, ଆମ ଜଗା ଭାଇ। କ'ଣ ହେଲା, ମତେ ଏମିତି ଚାହିଁଛ କ'ଣ ପାଇଁ? ମାର୍କେଟ ଯାଏ ତ ମତେ ନେଇକି ଆସିଲ, ଏବେ ଘରେ ବି ନେଇକି ଟିକେ ଛାଡ଼ିଦିଅ।
ହଁ, କିନ୍ତୁ ଯିବା ଆଗରୁ ମୁଁ ବି କିଛି କିଣିବାକୁ ଚାହେଁ, ଟିକେ ରୁହନ୍ତୁ ଭାଇ। ମତେ 4ଟା ରାକ୍ଷୀ ଦେଲେ।
ବିଷ୍ଣୁ, ତମେ କିନ୍ତୁ କାହା ପାଇଁ ରାକ୍ଷୀ କିଣୁଛ?
ସୁସ୍ମିତା, ମତେ ଆଉ ଲାଗୁନି ଯେ ବିଷ୍ଣୁ ପ୍ରିୟାକୁ ନେଇକି ଆସିବ। ସେମିତିରେ ବି ତ ଏ ପାର୍ଟି ପିଲାମାନଙ୍କ ଖୁସି ପାଇଁ। ପ୍ରିୟା ଯେହେତୁ ଆସିବନି, ପିଲାମାନଙ୍କୁ ନେଇକି ଯା, କେକ୍ଟା କାଟିଦେବା।
ଅଂଶୁ ବଂଶୁ, ଆରେ ଆସ କେକ୍ କାଟିବା। ତମ ପାପା ତ ମାମାଙ୍କୁ ନେଇକି ଆସିଲେନି, ସେଥିପାଇଁ କେକ୍ ଆମେ କାଟିଦବା, ହେଲା?
ନା, ମାମାଙ୍କ ବର୍ଥଡେ, ସିଏ କେକ୍ କାଟିବେ। ବାପା ମାମାଙ୍କୁ ଆଣିବା ପାଇଁ ଯାଇଛନ୍ତି, ସିଏ ଆସିଲେ କେକ କଟାହେବ।
ଅଂଶୁ ବଂଶୁ, ବହୁତ ଲେଟ୍ ହେଲାଣି, ସେଥିପାଇଁ ଆଉ ଅପେକ୍ଷା ନ କରିକି, ଜିଦ୍ ନ କରିକି କେକ୍ଟା ସୁସ୍ମିତା ଆଣ୍ଟିଙ୍କ ସହିତ ମିଶିକି କାଟିଦିଅ। ସେମିତିରେ ବି ସିଏ ବି ତ ତମ ମା ଭଳିଆ ନା?
ନା, ସେ ମୋ ମାମା ନୁହନ୍ତି। ମାମା ଆସିଗଲେ, ମାମା ଆସିଗଲେ, ମାମା ବାପା ଆସିଗଲେ। ପାପା, ମାମା ତମ ସାଙ୍ଗରେ ଆସିଛନ୍ତି ନା? ପାପା, ମାମା ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି। ସେ ତାହେଲେ କଣ ତମ ସାଙ୍ଗରେ ଆସିନାହାନ୍ତି?
କହିଥିଲ ତାଙ୍କୁ ଆଣିବା ପାଇଁ, ଆଉ ସିଏ ବି କହିଥିଲେ ତମେ ତାଙ୍କୁ ଆଣିବାକୁ ଗଲେ ସିଏ ଆସିବେ। ମାମା ତାହେଲେ ଆସିଲେନି କଣ ପାଇଁ? ତମେ କାହିଁ ତାଙ୍କୁ ଆଣିଲନି? କୁହ ନା ବାପା, କାହିଁକି ମାମାକୁ ଆଣିଲନି? କୁହ ନା ବାପା, କାହିଁକି ଆଣିଲନି? କୁହ ନା, କୁହ ବାପା, କାହିଁକି ଆଣିଲନି? କୁହ।
ବିଷ୍ଣୁ, ତୁ ପ୍ରିୟାକୁ ଆଣିଲୁନୁ କ'ଣ ପାଇଁ? ଆଉ କିଛି ନହେଲା ନାହିଁ, ପିଲାମାନଙ୍କ ଖୁସି ପାଇଁ ତ ପ୍ରିୟାକୁ ତ ଏଠିକି ଆଣିବାର ଥିଲା ନା, କ'ଣ ପାଇଁ ତାକୁ ଆଣିଲୁନି?
ମାମା, ମୁଁ ତମମାନଙ୍କୁ କହିଥିଲି ନା, ତମ ମାମା ଏବେ ପୁରାପୁରି ଠିକ୍ ହେଇଯାଇନାହାନ୍ତି, ସେଇଥିପାଇଁ ସେ ଆଜି ମୋ ସହିତ ଆସିପାରିଲେନି। କିନ୍ତୁ ତମେମାନେ ଜମା ବି ଚିନ୍ତା କରନି, ତମ ମାମା ନ ଆସିପାରିଲେ ବି ତମ ମାମାଙ୍କ ବର୍ଥଡେ କେକ୍ ଆମେ କାଟିଦେବା ଆଉ ଧୁମଧାମରେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ ଆମେ ଏବେ କେକ୍ କାଟିବା।
ତମ ପାପା ଏକଦମ ଠିକ କଥା କହୁଛନ୍ତି। ମାମା ନଥିଲେ କ'ଣ ହେଲା, ଆମେ ସମସ୍ତେ ତ ଅଛୁ ନା। ଇନଫ୍ୟାକ୍ଟ ମୁଁ ବି ଅଛି। ଚାଲ ଆମେ ବର୍ଥଡେ କେକ୍ କାଟିବା।
ପାପା, ତମେ କହିଥିଲ ନା ମାମାଙ୍କ ଦେହ ଭଲ ନାହିଁ ବୋଲି। କିଛି କଥା ନାହିଁ, ମାମାଙ୍କ କେକ୍ ତମେ କାଟିଦବ। ହଁ ପାପା, ମାମାଙ୍କ କେକ୍ ତମେ କାଟିଦେବ। ଏବେ ଚାଲ କେକ୍ କାଟିବା।
ହଉ ଚାଲ ଆମେ ମିଶିକି ତମ ମାମାଙ୍କ ବର୍ଥଡେ କେକ୍ କାଟିବା। ଚାଲ। Happy birthday Priya. ମାମା ହାତ ଦିଅ।
Happy birthday mama, happy birthday mama, happy birthday dear mama, happy birthday.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।